ଶେଷରେ ମୁହଁ ଖୋଲିଦେଲେ ଅର୍ପିତା। ଗାଡ଼ି ଆଉ ଟଙ୍କାକୁ ନେଇ ଅର୍ପିତା କହିଦେଲେ ଏତେ ବଡ଼ କଥା। ଦର୍ଶକ ବନ୍ଧୁ, ଏ ହାତ ଲେଖା ଉପରେ ଟିକେ ନଜର ପକାନ୍ତୁ। ଏଇଠି ସଫା ସଫା ଲେଖାଯାଇଛି କି 20 ଲକ୍ଷ ଟଙ୍କାର ଗାଡ଼ି ଏବଂ ମେଣ୍ଟେନାନ୍ସ ମିଶେଇ 21,000 ଟଙ୍କାର ଘର ଭଡ଼ା। କ'ଣ ଏମିତି ଅସମ୍ଭବ ଜଣେ ସକ୍ସେସଫୁଲ୍ ସିଙ୍ଗର ପାଇଁ? ଏ ପ୍ରକାର ମିନିମମ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା? ରିଆଲିଟି ଶୋରେ ଜଜ୍ ଅଛନ୍ତି ସେ। 80,000ରୁ 90,000 ଟଙ୍କା ପର୍ ଶୋରେ ସେ କୁଆଡ଼େ କମାଉଛନ୍ତି। ମ୍ୟୁଜିକ୍ ଭିଡ଼ିଓ ପାଇଁ କଣ୍ଠ ଦେଇ ସେ 7ରୁ 8 ହଜାର ଟଙ୍କା ମଧ୍ୟ ଗୋଟିଏ ଗୀତ ପାଇଁ ସେ କମାଉଛନ୍ତି। ଆଉ କ'ଣ ପ୍ରୁଫ୍ ରିକ୍ୱାୟାର୍ଡ? ମୁଁ ଚାହୁଁନଥିଲି ମୁହଁ ଖୋଲିବାକୁ, କିନ୍ତୁ ଇରିଟେଟ୍ ପର୍ସନ୍ କିଛି ବି ଆସି ଗପିବେ ମିଡ଼ିଆ ଆଗରେ ଆଉ ଆପଣମାନେ ନ୍ୟୁଜ୍ କରିବେ ବିନା ଫ୍ୟାକ୍ଟ ଫାଇଣ୍ଡ କରି। Sorry to say, media need to be more responsible. ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କେଇପଦ ଲେଖା, ଇଏ ହେଉଛି ସେହି ଶେଷ ଉତ୍ତର। ଦର୍ଶକ ବନ୍ଧୁ, ଆଉ ରହିପାରିଲେନି ଅର୍ପିତା। ଶେଷରେ ଏମିତି କିଛି କୁଆଡ଼େ ସୋସିଆଲ ମିଡ଼ିଆରେ ଲେଖା ଦେଇ ପୋଷ୍ଟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ନିଜେ ଅର୍ପିତା ଲେଖି ନାହାନ୍ତି, ବରଂ ଅର୍ପିତାଙ୍କ ଜଣେ ବନ୍ଧୁ ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖି ପୋଷ୍ଟ କରିଥିବା ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଧରିଛି। ଯେତେବେଳେ ଲୋକ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ ଅଛି ବୋଲି ସନ୍ଦେହ କରିଥିଲେ, ଅର୍ପିତାଙ୍କୁ ଦୋଷୀ ବୋଲି କହିଥିଲେ, ନିଜେ ହ୍ୟୁମାନ ସାଗରଙ୍କ ମା ଅର୍ପିତା ପାଇଁ ହିଁ ମୋ ପୁଅ ହ୍ୟୁମାନ ସାଗର ମରିଗଲା ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ଏବଂ ସେତିକିବେଳେ ଆଉ ଗୋଟିଏ ନୂଆ କଥା ସାମ୍ନାକୁ ଆସିଥିଲା କି ଅର୍ପିତା ଚଢ଼ୁଥିବା 20 ଲକ୍ଷ ଟଙ୍କାର ଗାଡ଼ି ଏବଂ ଅର୍ପିତା ରହୁଥିବା 21,000 ଟଙ୍କାର ଘର ଭଡ଼ାକୁ ନେଇ ଯେତେବେଳେ ଲୋକ ପ୍ରଶ୍ନ କରିଥିଲେ, ସେତିକିବେଳେ ସୋସିଆଲ ମିଡ଼ିଆରେ ଏମିତି ଗୋଟିଏ ଲେଖା ସାମ୍ନାକୁ ଆସିଥିଲା। ଆଉ ସେ ଲେଖାରେ ସଫା ସଫା କୁହାଯାଇଥିଲା କି ଜଣେ ସକ୍ସେସଫୁଲ୍ ସିଙ୍ଗର ପାଇଁ ଏହା କିଛି ଅସମ୍ଭବ ନୁହଁ। ସିଏ ଚାହିଁଲେ ନିଜ ଟଙ୍କାରେ 20 ଲକ୍ଷ ଟଙ୍କା ଗାଡ଼ି ଚଢ଼ିପାରିବ, ନିଜ ଟଙ୍କାରେ 21,000 ଟଙ୍କା ଦେଇ ଘର ଭଡ଼ା ନେଇ ରହିପାରିବ। ଦର୍ଶକ ବନ୍ଧୁ, ପ୍ରକୃତରେ ଇଏ ହେଉଛନ୍ତି ଅର୍ପିତାଙ୍କ ଜଣେ ସାଙ୍ଗ, ଯିଏକି ନିଜେ ସୋସିଆଲ ମିଡ଼ିଆରେ ଏମିତି ଏକ ପୋଷ୍ଟ କରି, ଏମିତି ଏକ ଲେଖି ତାକୁ ଭାଇରାଲ କରାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ମଧ୍ୟ ଚର୍ଚ୍ଚା ହେଉଛି କି ନିଜ ଅର୍ପିତା କୁଆଡ଼େ ନିଜ ସାଙ୍ଗ ଜରିଆରେ ଏମିତି କିଛି ମୁହଁ ଖୋଲି କହିଛନ୍ତି ଏବଂ ତାଙ୍କୁ ଯେଉଁ କଟାକ୍ଷ କରାଯାଉଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଅଣାଯାଉଛି, ତାଙ୍କ ନାଁରେ ଯେଉଁ ଆରୋପ ଲଗାଯାଉଛି, ତାକୁ ନେଇ କୁଆଡ଼େ ଏମିତି କିଛି ମୁହଁ ଖୋଲି ସେ ନିଜେ କହିଛନ୍ତି ଏବଂ ନିଜ ସାଙ୍ଗ ଜରିଆରେ ଏଭଳି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସତରେ କ'ଣ ହ୍ୟୁମାନ ସାଗରକୁ ନେଇ ଅର୍ପିତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ପ୍ରକୃତରେ ସତ ନା ମିଛ, ତାହା କେବଳ ସେହିଦିନ ଜଣାପଡ଼ିବ ଯେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିବ ଆଉ ଯେତେବେଳେ ପୋଲିସ ତଦନ୍ତ କରି ହ୍ୟୁମାନ ସାଗରଙ୍କ ମୋବାଇଲଠାରୁ ଆରମ୍ଭ କରି ଅର୍ପିତାଙ୍କ ପର୍ଯ୍ୟନ୍ତ ତନାଘନା କରି ସତ ସାମ୍ନାକୁ ଅଣାଯିବ। ଦେଖିବାକୁ ବାକି ରହିଲା କେବେ ସେହି ସତ ସାମ୍ନାକୁ ଆସୁଛି, କେବେ ସବୁ ରହସ୍ୟର ପର୍ଦ୍ଦାଫାଶ ହେଉଛି। Bureau report, A1 Odia.